ଦାମଲଦେଇ ଯାତ୍ରା 2024ର ଦ୍ୱିତୀୟ ଦିନରେ ଆପଣମାନଙ୍କୁ ସ୍ୱାଗତ।
ଆପଣ ଦେଖିପାରୁଥିବେ ଲୋକଙ୍କ ଭିଡ଼ କିପରି ଭାବରେ ରହିଛି। ଅନେକ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ସମୂହ ଆସିଅଛନ୍ତି। ଇଏ ହେଉଛି ଦାମଲଦେଇ ଯାତ୍ରାର ଦ୍ୱିତୀୟ ଦିନ, ମଙ୍ଗଳବାର ଦିନ ସମୟରେ ଲୋକ ଭିଡ଼ ରହିଛନ୍ତି। ଇଏ ହେଉଛି ମାଙ୍କର ବିମାନ, ଯାହା ତେଲିରାଙ୍ଗରୁ ମାଙ୍କୁ ସାଜସଜ୍ଜା କରିକି ନଗର ପରିକ୍ରମା କରି ମନ୍ଦିରରେ ଆଣିଛନ୍ତି। ଏହି ବିମାନରେ ମାତା ଦାମଲଦେଇଙ୍କୁ 3 ଦିନ ପାଇଁ ପ୍ରାଣ ପ୍ରତିଷ୍ଠା କରାଯାଇଥାଏ ଏବଂ ବୁଧବାର ଦିନ ରାତି 12ଟାରେ ମାଙ୍କୁ ବିସର୍ଜନ କରାଯାଏ। ଦେଖିପାରୁଥିବେ କିପରି ଭାବରେ ଶିରା ଖେଳୁଛନ୍ତି। ମାଲକାନଗିରି ଜିଲ୍ଲାର ଏହା ପ୍ରସିଦ୍ଧ ଯାତ୍ରା ମା ଦାମଲଦେଇ ଯାତ୍ରା। ପୁରା ମାଲକାନଗିରିରେ ମାଘ ଯାତ୍ରା ରୂପରେ ଏହି ଯାତ୍ରା ପରିଚିତ। ସନ୍ଧ୍ୟା ସମୟରେ ଅନେକ ଭିଡ଼ ରୁହନ୍ତି। ଆଜି ସନ୍ଧ୍ୟାରେ ମୁଁ ଦେଖାଇବି ଆପଣମାନଙ୍କୁ କିପରି ଭାବରେ ଖଇରପୁଟ ମାଘ ଯାତ୍ରାର ମଙ୍ଗଳବାର ଦିନର ଭିଡ଼ ଥାଏ। ଦୂର ଦୂରାନ୍ତରରୁ ଲୋକ ସବୁ ଆସିଥାନ୍ତି ଯାତ୍ରାକୁ ଏନ୍ଜୟ କରିବା ପାଇଁ। ଆପଣମାନଙ୍କୁ ମୁଁ କହିଥିବି ଯେ ମାନସିକ ବହୁତ ଲୋକ କରିଥାନ୍ତି ଏବଂ କିଛି ଲୋକ ପାରା ବି ମାନସିକ, କିଛି ଲୋକ ବଳି ଦେଇଥାନ୍ତି, ଆଉ କିଛି ଲୋକ ମା ଦାମଲଦେଇଙ୍କ ଶରଣରେ ପାରା ଗୁଡ଼ିକୁ ଛାଡ଼ିଥାନ୍ତି। ଆଗକୁ ଆମେ ଦେଖିବା ଯେ ଅଜଣା ପାରା କିପରି ମାତା ଦାମଲଦେଇଙ୍କୁ ଆପଣେଇ ନେଇଛି ଏବଂ ମାଙ୍କର ଶରଣରେ ସେ କିପରି ରହିଛି, ତାହା ଅଳ୍ପ ସମୟ ମଧ୍ୟରେ ମୁଁ ଆପଣଙ୍କୁ ଦେଖେଇବି। ସେଇ ପାରା ଗୁଡ଼ିକୁ, ସେଇ ଅଜଣା ପାରା ଗୁଡ଼ିକ କିପରି ମାଙ୍କୁ ଆପଣେଇ ନେଇଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ପାଇଁ ଆସିଥାନ୍ତି। ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କୁ ଏବଂ ଯେଉଁମାନଙ୍କ ଦେହରେ ଠାକୁର ଆସିଛନ୍ତି, ସେମାନେ କିପରି ଭାବରେ ନୃତ୍ୟ କରୁଛନ୍ତି ଆପଣ ଦେଖିପାରୁଥିବେ। ହେଉଛି ମାଘ ଯାତ୍ରାର ମଙ୍ଗଳବାର ଦିନ। ଦେଖିପାରୁଥିବେ ସେଇ ପାରା ଗୁଡ଼ିକ କିପରି ମାଙ୍କ ମସ୍ତକ ଉପରେ ବସିଛନ୍ତି। କୌଣସି ପୋଷା ପାରା ନୁହେଁ, ଏ ହେଉଛି କିଣାଯାଇଥିବା ପାରା, ଅଜଣା ପାରା। କିଛି ଲୋକ ସେଇ ପାରାକୁ ବଳି ଦେଇଥାନ୍ତି, ଆଉ କିଛି ଲୋକ ମାଙ୍କ ଶରଣରେ ଛାଡ଼ିଥାନ୍ତି। ଆଉ ସେଇ ଅଜଣା ପାରା କୁଆଡ଼େ ଉଡ଼ି ନଯାଏ, ସେ ମାଙ୍କ ଶରଣରେ, ମାଙ୍କ ଆଖପାଖରେ ବୁଲୁଥାଏ। ଆପଣ ନିଜେ ଦେଖିପାରୁଥିବେ ସେଇ ପାରା ଗୁଡ଼ିକୁ। ଦେଖନ୍ତୁ, ଏ ହେଉଛି ମା ଦାମଲଦେଇଙ୍କର ଅପାର ଲୀଳା। ଏ ହେଉଛି ଆଶ୍ଚର୍ଯ୍ୟଜନକ କଥା, ସେ ଅଜଣା ପାରା ଗୁଡ଼ିକ ମାଙ୍କ ଶରଣରେ ରହିଥାନ୍ତି। ଏ ହେଉଛି ମା ଦାମଲଦେଇଙ୍କର ବିମାନ, ଯାହାକୁ ସେ ସେଇଦିନ ସେ ଭାଇମାନେ ସଜାଉଥିଲେ। ଏଇଠି ବଳି ଦିଆହେଉଛି। ଏ ହେଉଛି ଲାଠି ସମୂହ।
କିପରି ଭାବରେ ପୂଜା ପାଉଛନ୍ତି ଦେଖନ୍ତୁ ଆପଣମାନେ। ଆଉ ଅଳ୍ପ ସମୟ ମଧ୍ୟରେ କୁକୁଡ଼ାର ବଳି ଦିଆଯିବ। ଯେଉଁମାନେ ବି ମାନସିକ କରିଥାନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୋଇଥିଲେ ବଳି ଦେଇଥାନ୍ତି। ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କୁ ଠାକୁର ସାହା ହେଇଥାନ୍ତି, କିପରି ଭାବରେ କଣ୍ଟାର ଚୌକି ଉପରେ ବସି ଦେଖନ୍ତୁ ଆପଣ, କଣ୍ଟାର ଚୌକି ଉପରେ ବସିଛନ୍ତି। ଏହା ହେଉଛି ମାଙ୍କର ଲୀଳା। ମାଙ୍କ କଣ୍ଟାର ଚୌକି ଦେଖନ୍ତୁ, ଉପରେ ସେ କଣ୍ଟାର ଚୌକି ଉପରେ।